ଦେଖିଲୁ, ସମସ୍ତେ ଖାଉଛନ୍ତି, ଆମକୁ ଡାକୁନାହାନ୍ତି ବାପ ଝିଅଙ୍କୁ।
ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ଶାନଦାର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଦେଖିବା ଆମ ଘରକୁ କିଏ ଆସିଛନ୍ତି ଆଉ କୁଣ୍ଡର କିଛି ଆକ୍ଟିଭିଟିସ୍ ଦେଖିବା ଆଜି ଡଟର୍ସ ଡେରେ।
ମଧୁରୀ ମାଛ?
ତ ମୁଁ ଆସିଛି ବର୍ତ୍ତମାନ ଚିକେନ୍ ନେବା ପାଇଁ।
ଆମର ଚିକେନ ଦେଇଦିଅ।
ଜେଲ୍ ଛକକୁ।
ଏବେ ଆସିଲା ଭାରି ଆମର ଚିକେନ।
ଏଇ କାଉଣ୍ଟରଟି ଆମ ଘରଠାରୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ। ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ ଜେଲ୍ଟି ସିଫ୍ଟ ହେଇଛି।
ଜେଲ୍ ଛକ। ବର୍ତ୍ତମାନ ମାଛ ଚିକେନ ଆସିଲା ଭାରି, ତ ଯାଉଛୁ ନେବାକୁ। ମ୍ୟାଡ଼ାମଙ୍କର ଖାଲି ଫୋନ୍ ତା ଉପରେ ତା ଉପରେ। ତାଙ୍କ ଦାଦା ଆଜି ଆସୁଛନ୍ତି, ଦାଦା। ଗୁନୁ, କହିଦେଲା happy Daughters Day, happy Daughters Day, happy Daughters Day. ଗୋଟେ ଗେଲ କରିଦେଲ, ପପି ଦଉନା, ପପି। ଏମିତି ଏମିତି ଲଗେଇଦେଲ, ଏଇ ଗାଲକୁ ପପି ଦଉନୁ। ଏମିତି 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 ଏମିତି, ଏମିତି ଏମିତି କରିଦଉନୁ, ଏମିତି। ଦାଢ଼ି ଲାଗି ଦାଢ଼ି କମେଇ ଯାଉଛି। ଏମିତି କଣ ଲାଜ ଲାଗୁଛି?
ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ।
ଲାଜ ଲାଗୁଛି? ଲାଜ ଲାଗୁନି ତ? ବାପାକୁ ଗେଲ କରିବାକୁ ଲାଜ ଲାଗୁନି ତ?
ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମକୁ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ।
ଆଉ ଗେଲ କାହିଁ କରୁନା? ବାପାଙ୍କୁ ଗୋଟେ ଛୋଟ ପପି ଦବନି? ଦବନି? ଆଗ ମାମାକୁ ଦବ? ମାମା ଦବ? ମାମାକୁ ପପି ଦବ? ବାବାକୁ ଦବନି? ବାବା ଦବଟି? କାଇଁ ରାଗିଛ? ରାଗିନ ତ? ରାଗିଛ କାହିଁକି? ବାପା ଦେଇଦେଲ ଗୋଟେ। ମୋ ଗୁନୁ ଧନ, ଗୁନୁ ଧନ, ଏଇଠି ଏଇଠି।
ଛତୁ ଆସିଛି, ଛତୁ ମୋତେ ଭଲ ଲାଗେ ବୋଲି। ଆଜିର ସକାଳ ବ୍ରେକଫାଷ୍ଟ ଚାଲିଛି ବର୍ତ୍ତମାନ, ସରୁ ଚକୁଳି, ତା ସହିତ ମଟର ତରକାରୀ।
ଚକୁଳିକି ମଟର ତରକାରୀ।
ମୋତେ ଏକା ଦେଇ ଦେଇଛନ୍ତି ଖାଇବା ପାଇଁ, କେହି ସାଙ୍ଗରେ ଖାଉନାହାନ୍ତି।
ଷ୍ଟାଇଲ ସିଏ। ଗୁନୁ, କ'ଣ ଖାଉଛ? କ'ଣ ସେ? ଆଁ, ସମୋସା, ସମୋସା। ଗୁନୁ, ଏଇଠି ଗୁନୁ, ଏ ଡ୍ରେସ୍ କିଏ ଆଣିଦେଲା? ଆଁ, କିଏ ଆଣିଥିଲେ? ଅଜା ଆଣିଲେ ନା? ଆଁ, ଅଜା ନା ଆଈ? ଅଜା। ହଁ, କ'ଣ ସେଇଟା ଦରକାର? ଏଇଟା ବା ଲାଗିଛି ଏଠି, ଛିଡ଼ଉଛ କାହିଁକି? ଦେଖି, ସେମିତି ଲାଗିଥିବ, ଲାଗିଲେ ଭଲ ଲାଗିବ ନା। ଏଠି କଳା କିଏ ଲାଗିଲା ହାତରେ? ହୁଁ, ଆମ ଘରକୁ ଆଜି କିଏ ଆସିଛନ୍ତି? କିଏ ଆସିଛନ୍ତି? ହଁ, କିଏ ଆସିଛନ୍ତି ଏଠି? ଆଡ଼ିକି ଛିଡ଼ା।
ଗୁନୁ ପାଇଁ ତା ଅଜା ଆଈ ଆଜି ନୂଆ ଡ୍ରେସ୍ ନେଇକି ଆସିଛନ୍ତି।
ଅଜା? ମା, ଆଉ ଗୋଟେ ହସ ଗୁନୁ, ଟିକେ ହସିଦେଲ, ହସିଦେଲ।
କ'ଣ କ'ଣ ସେଇଟା? କ'ଣ ସେ କହିଲ? କହ ମସରୁମ୍। ସେଟା କ'ଣ? ମସରୁମ୍ କୁହ, ମସରୁମ୍। ଛତୁ ବାଛୁଛ ଗୁନୁ ମାମା? ଗୁନୁ, ଆରେ ଆରେ, ସିଏ କ'ଣ ହଉଛି? ତାକୁ ତୋଳିଦେଲ, ତୋଳିଦେଲ, ତୋଳିଦେଲ ଉପରକୁ। ଛାଡ଼, ସେ ତୋଳିବ।
ଫେର ମିଳିବ। ଆଉ ଛୁରୀ ନେଇଗଲୁ ଆରେ ୟାକୁ ଫେର କରିଦେମି, କଣ କରିବୁ? ନେଇ ଆସେ ଦେବ ଦେବ।
ଇ ବାଟିଲେ ଟିକେ ତାର ଟେଷ୍ଟ ଅଲଗା ପ୍ରକାର।
ଲଙ୍କାଗୁଣ୍ଡ ପକେଇଲେ ଶୁଖିଲା ବାଟିଦିଅ ଆଉ ଟିକେ ହସିକି ବାଟୁନା।
ଆମର ଏକ ନମ୍ବର ରାନ୍ଧୁଣୀ। ଆଜି ଚୁଲିରେ ହବ ଚିକେନ ତରକାରୀ। କିଏ କରିବେ? ତମେ କରିବ? ଖୁଡ଼ି କରିବେ ଆଜି। ଆଜି ଆମ ବାପା ଆଜି ଚିକେନ କରି କରୁଛନ୍ତି ତାଙ୍କ ଷ୍ଟାଇଲରେ। ଦେଖନ୍ତୁ, ପିଆଜ ଫ୍ରାଏ ହେବା ପରେ ତାପରେ ଡାଇରେକ୍ଟ ଚିକେନ ପକା ହେଲା, ତାପରେ ମସଲା ପକା ହେବ। ମନେ ରଖନ୍ତୁ, ଏ ଭିତରେ ଆମେ କୌଣସି ମାନେ ରୁଚି ମସଲା ମୁଁ ନେଇକି ଆସିଥିଲି, କିନ୍ତୁ ସେଇଟା ଆଡ଼୍ ହେବନି। ଏଇଟା ଯାହା କିଛି ଅଦା ରସୁଣ ଏବଂ ବାପା ଆଣିଥିଲେ ବାଟିବା ପାଇଁ ଡାଲଚିନି, ପୋସ୍ତକ, ଏଗୁଡ଼ାକ ସବୁ, ସେଗୁଡ଼ାକ ବି ପଡ଼ିବ। ଲଙ୍କା ସେ ପେଷ୍ଟ ପଡ଼ିଲା। ଲୁଣ। ଦେଖନ୍ତୁ, ଏ ଗୋଟେ ନୂଆ ଷ୍ଟାଇଲରେ ଆଜି ବିନା କୌଣସି ପ୍ୟାକେଟ୍ ମସଲା, କେବଳ ହଳଦୀକୁ ଛାଡ଼ି କୌଣସି ପ୍ରକାର ପ୍ୟାକେଟ୍ ମସଲା ଏଥିରେ ୟୁଜ୍ କରାହେଇନି। ଏମିତି ପ୍ରପର ଘରେ ଯେମିତି ଯାହା ବି କିଛି ମସଲା ମିଳେ, ସେଇ ମସଲାକୁ ବଟା ହେଇକି ପକା ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗେ ଏମିତି ଚିକେନ୍ କରିଟା। ଆପଣ ବି କେବେ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଟେଷ୍ଟ ଲାଗିଲା। ତା ସାଙ୍ଗକୁ ଖୁଡ଼ି ସେଇଠି ଛତୁ ଧୋଉଛନ୍ତି, ତ ଛତୁ ତରକାରୀ ବି ଆଜି ହେବ। ବର୍ତ୍ତମାନ 2-4 ମିନିଟ୍ ତାକୁ କଷିବା ପରେ ତା ଦେହରେ ଟିକେ ଅଳ୍ପ ପାଣି ଦେଇକି ଘୋଡ଼ା ହେଇଯିବ। ଗନୁକୁ ଏକୁଟିଆ ଘର ଭିତରେ ଭଲ ଲାଗିଲାନି, ପଳେଇ ଆସିଲା ଦେଖିବା ପାଇଁ। ଦେଖନ୍ତୁ।
ମସଲା ପକେଇବୁନି?
କାଟୁଛୁ କାହିଁ? ସେଗୁଡ଼ା ପଡ଼ିବନି।
ବର୍ତ୍ତମାନ ଗୁନୁ ତା ସାନ ଅଜା ସହିତ ମସ୍ତି କରୁଛି। ଦେଖନ୍ତୁ, ପେଟ ଉପରେ କେମିତି ବସିଛି। ଆଜି ବହୁତ ଖୁସି, ତା ଅଜା ଆଈ ଆସିଛନ୍ତି ଘରକୁ। ଦେଖନ୍ତୁ, ଟିକେ ଲାଜ, କେତେ ଲାଜ କରୁଛି ମୋ ଝିଅ। ଟିକେ ଷ୍ଟାଇଲରେ ଟିକେ ହସିଲା ଗୁନୁ।
ଦେଖି ଦେଖି ହସୁଛି। ମୁଁ ଯାଉଛି, ଟାଟା। ହେଇନି କଲୁ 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 କଲୁ।
ଦେଇଦେ ଫ୍ଲାଇଂ କିସ୍।
ଦେ, କରିଦେଲୁ ଟିକେ, କରିଦେଲୁ, କରିଦେ। ତା ମନ
ଥଣ୍ଡା ଜ୍ୱର ହେଲା, ସେଇ ଥଣ୍ଡା ଜ୍ୱରରେ ପୁରା ଝଡ଼ିଗଲା।
1.5 ବର୍ଷ ହେଲା ନା, ଭାତ ଟିକେ ଟିକେ ଦିଅ।
ଭାତ ଖାଉଛୁ ନା?
ନା, ସେ ଆମର ବା ସେ ଯୋଉ ୟା ଗଗେଇ ଝିଅଟା କେତେ ବର୍ଷେ ସାରା।
ବର୍ତ୍ତମାନ କଲିଜା କଢ଼ା ହେଲା, ଗୁନୁ ଖାଇବ।
ସେ ଧୁଆ ହେଇକି ଖାଉନି, ସେମିତି ମସଲା ଖାଉଛି।
ସେମିତି ମସଲା।
ଖାଉଛି ସିଏ।
ପାଣି ଦେ, ପାଣି ଦେ, ରାଗ ଥିବ।
ନାଇଁ, ରାଗ ନାହିଁ, ଚାଲିଛି, କିଛି କହୁନୁ।
ନାଇଁ, ତା ଦିଅନି, ରାଗ ଅଛି ପୁରା।
ରାଗ ଖାଉଛି, ସେ ରାଗ ଖାଉଛି। ଲଙ୍କା ଚୋବେଇ ନଉଛି, ଠିଆ ହଉଛି, କହୁଛି ଚେନି ଦିଅ।
ବାଗେଇକି ବାଗେଇକି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି।
ସେଇଠି ଖାଉଛୁ ତ, ତାଟିଆରେ ଧୋଇ ସେ ଅଛି ବା ସେଇଠି, ତାଟିଆ ଧୋଇକି ତାକୁ ଦିଅ।
ଧୁଆ ଦିଅ, କଣ ସେ ତା ରାଗ କିଛି।
ଏଇଠି ଅଛି ଚିକେନ।
କହିଲି ଅଜା ଆଇଛନ୍ତି, ନମ ନଅ ୟାର ନମ ହେଇଗଲା ଆଗୁଆ ଆଉ ଦେଖିଲା।
ହଁ, ନମସ୍କାର କଲା ବା।
ଛତୁ। ସମସ୍ତେ ଖାଉଛନ୍ତି, ଆମକୁ ଡାକୁନାହାନ୍ତି ବାପ ଝିଅଙ୍କୁ।
କିଏ ଖାଇବ ଆସ।
ଗୁନୁ, ଇଏ ହେଲେ ଶାଶୁ ବୋହୂ। ଖୁଡ଼ି ଝିଆରୀ, ମୁଁ ବାଉଳାରେ କହିଥିଲି ଶାଶୁ ବୋଲି। କାନ୍ଦ ବାହାରିଲାଣି।
ଏମିତି କାହିଁ କହୁଛ? ଆରେ ସମୁଦ୍ର ସାଙ୍ଗରେ।
କଣ କଣ?
ଦେଖୁନୁ ଛାଡ଼ିକି ହେଲା।
ହଁ,
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ଗୁନୁର କ୍ୟୁଟ୍ ଭଏସ୍ କେମିତି ଲାଗିଲା ଏବଂ ଚିକେନ୍ କରି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆମକୁ ଆହୁରି ଉତ୍ସାହ କରନ୍ତୁ ଭଲ ଭଲ ବ୍ଲଗ୍ ବନେଇବା ପାଇଁ। ରହୁଛୁ, ନମସ୍କାର।